ରେଢ଼ାଖୋଲ ବନଖଣ୍ଡ ତଥା ବଡ଼ବାହାଲ ବନାଞ୍ଚଳ ତରଫରୁ ଏକ ବିଶେଷ ସୂଚନା। ବର୍ତ୍ତମାନ 9 ଟିକିଆ ହାତୀପଲ ସୀମିତ ଜଙ୍ଗଲ ମଧ୍ୟରେ ରହିଯାଇଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ କେହି ହାତୀ ପାଖକୁ ଯାଆନ୍ତୁ ନାହିଁ ଏବଂ ବାଣ ବ୍ୟବହାର କରନ୍ତୁ ନାହିଁ। ହାତୀକୁ ତା ବାଟରେ ଯିବା ପାଇଁ ଦିଅନ୍ତୁ ଏବଂ ତାକୁ କୌଣସି ପ୍ରକାର ଡିଷ୍ଟର୍ବାନ୍ସ କରନ୍ତୁ ନାହିଁ।
ଆଜି ଆମ ଅଙ୍ଗରାପଡ଼ାରେ 9 ପଟ ହାତୀ ରହିଛନ୍ତି। ତ ଏଇଟା ବଡ଼ବାହାଲ ରେଞ୍ଜ ଆଉ ରେଢ଼ାଖୋଲ ରେଞ୍ଜର ମଝିରେ ଅଛନ୍ତି। ତ ରେଢ଼ାଖୋଲ ବାଲା ଚାହୁଁଛନ୍ତି ଏପଟେ ନାଇଁ ଛାଡ଼ୁ, ବଡ଼ବାହାଲ ବାଲା କହୁଛନ୍ତି ଏପଟେ ନାଇଁ ଛାଡ଼ୁ। ରେଲୱେ ବାଲା ବି ତାଙ୍କର ଛେକିଛନ୍ତି ରେଲୱେ ଟ୍ରାକ୍। ତେଣୁକରି ଗୋଟେ ରାସ୍ତା ଛାଡ଼ିଲେ, ଯେଉଁପଟେ ଆସିଛନ୍ତି ହାତୀ ସେପଟେ ଛାଡ଼ିଲେ ଭଲ ହୁଅନ୍ତା।
ବୋଲେ ହାତୀ ଏବେ ମଝିରେ ପୁରା?
ପୁରା ମଝିରେ ଅଛନ୍ତି, ଲୋକ ବି ଭୟ ଭିତରେ ଅଛନ୍ତି।
ଲୋକ ଭୟଭୀତ, ଚାଷ ଜମି?
ଚାଷ ଜମି ପାଖାପାଖି ବି ଅଛନ୍ତି। ତ ରେଢ଼ାଖୋଲ ରେଞ୍ଜର ଯଦି ଛାଡ଼ି ଦିଅନ୍ତେ, ରେଢ଼ାଖୋଲ ପଟେ ଆସିଛନ୍ତି ସେପଟେ ଯାଇଥାନ୍ତେ।
ବୋଲେ ବର୍ତ୍ତମାନ ହାତୀ କାହିଁକି ଯାଇପାରୁନି, କ'ଣ ଅସୁବିଧା ହେଇଛି ବୋଲି?
ଚାରିପଟେ ଲୋକ ଅଛନ୍ତି, ଦୁଇ ରେଞ୍ଜ ବାଲା ଜଗିଛନ୍ତି, ରେଲୱେ ବାଲା ଜଗିଛନ୍ତି, ସେଥିପାଇଁ ହାତୀ ଯାଇପାରୁନାହାନ୍ତି, କେହି କାହାକି ଛାଡ଼ୁନାହାନ୍ତି।
ଦୁଇ ରେଞ୍ଜ ବାଲା? ମାନେ କେହି କାହାକୁ ଛାଡ଼ୁନାହାନ୍ତି? ଯାହାଫଳରେ
ଯାହାଫଳରେ ହାତୀ ଗାଁ ମଝିରେ ପାଖାପାଖି ଗାଁ ତରାରେ କିନା ଅଛନ୍ତି। ଆଉ ଲୋକ ପୁରା ଭୟ ଭିତରେ ଅଛୁ ଆଜ୍ଞା।
ଆପଣମାନେ ଭୟଭୀତରେ ଅଛନ୍ତି କି ନାହିଁ? ଯିବା ଆସିବା?
ଯିବା ଆସିବା ପୁରା ବନ୍ଦ ହେଇଯାଇଛି ଏବେ।
ଆମକୁ ଖବର ମିଳିଲା କି ହାତୀ ଆସିକିନା ଆମର ରେଲୱେ ଟ୍ରାକ୍ର ଜଷ୍ଟ 100 ମିଟର୍ସ ଡିଷ୍ଟାନ୍ସରେ ଅଛନ୍ତି। ସେଇଥିପାଇଁ ଆମ ବଡ଼ବାହାଲ ରେଞ୍ଜ ତରଫରୁ ଯେତିକି ଷ୍ଟାଫ୍ ସବୁ ଆମର ଦିଆହେଇଛି, ତା ସହିତ ଆମର ଯେଉଁ ମାନେ ସଚେତନ କରିବା ପାଇଁ ମାଇକ୍ ଦିଆହେଇଛି, ସେଇଥିରେ ଆମେ ଲୋକଙ୍କୁ କହୁଛୁ କି ଆପଣ ହାତୀର ଗତିପଥକୁ ମାନେ ବିରୋଧ କରନ୍ତୁନି। ସେ ଜଙ୍ଗଲରେ ରହିବା ପ୍ରାଣୀ, ସେ ଜଙ୍ଗଲରେ ହିଁ ରହିବ। ସେ ଯଦି ଆପଣଙ୍କ ଚାଷ ଜମିରେ କିଛି କ୍ଷୟକ୍ଷତି କରୁଛି କି ଗଲାବେଳକୁ, ଆପଣ ସେଇଟାକୁ ମାନେ ଗଲେ ସରକାରଙ୍କର ଯେଉଁ ଅନୁକମ୍ପାମୂଳକ ରାଶି ଅଛି ସେଇ ଜିନିଷଟା ଦିଆହେବ। କିନ୍ତୁ ଲୋକ ତ ସେଇ ଜିନିଷଟା ମାନେ ବୁଝିବା ଆଗରୁ ଆମକୁ ସେଇ ଜିନିଷଟା ତାଙ୍କୁ ସଚେତନ କରିବାର ଅଛି। ସେଇଥିପାଇଁ ଆମେ ଅଟକେଇକି ରଖିଛୁ, ଯେମିତି ହାତୀର କିଛି ଅଘଟଣ ନ ହଉ କି ମାନେ ଜନହାନି ବି ନ ହଉ।
ଆଜ୍ଞା, ବର୍ତ୍ତମାନ କେତେଟି ହାତୀ ଅଛି ଯାହା ଖବର ଅଛି?
ଏବେ ଯାକେ ଆମ ପାଖରେ ଯେତିକି ଖବର ଅଛି, ଆମର 9ଟା ହାତୀ ଅଛନ୍ତି, ଯେଉଁଟାକି ଆମର ଏଇ ପାଖର ବୁଦବୁଦିଆ ଜଙ୍ଗଲରେ ଅଛନ୍ତି।
ଦୁଇଟି ରେଞ୍ଜ ମଝିରେ ରହିଯାଇଛନ୍ତି ମ୍ୟାଡ଼ାମ୍।
ନିହାତି।
ବର୍ତ୍ତମାନ ତାକୁ କେମିତି ରେସ୍କ୍ୟୁ ମାନେ କରାଯିବ, ହାତୀମାନଙ୍କୁ ସବୁ ଘୋଡ଼େଇବେ?
ମେନ୍ ଜିନିଷ ହେଲା କି ଆପଣଙ୍କର ଦିନ ଟାଇମ୍ରେ ତ ହାତୀ ଘଉଡ଼େଇବା ସମ୍ଭବ ନୁହଁ। ଆମେ ଚେଷ୍ଟା କରିବୁ କି ଯେମିତି ସେ ଦିନ ଟାଇମ୍ରେ ସୁରକ୍ଷା ରହୁ, ଆଉ ସେଇଥିପାଇଁ ଆମେ ଆଜି ଦିନ ତମାମ ଏଇଠି ହିଁ ଜଗିକି ହିଁ ରହିବୁ। ତାର କିଛି ଯଦି
ମ୍ୟାଡ଼ାମ୍, ଆଉ ଗୋଟେ ସମସ୍ୟା ଆପଣଙ୍କର ରେଲୱେ ଟ୍ରାକ୍ ଗୋଟେ ପାଖରେ ଅଛି, ତାକୁ କେମିତି ଟ୍ୟାକେଲ୍ କରିବେ?
ରେଲୱେ ଟ୍ରାକ୍ ପାଇଁ ଆମେ ରେଲୱେ ସହିତ ମାନେ ଅନବରତ ମାନେ ଫୋନ୍ରେ କଥାବାର୍ତ୍ତା ହେଉଛୁ। ତା ସହିତ ଆପଣଙ୍କର ଯେଉଁ କସନ୍ ଦିଆହେଉଛି, ଯାହା ପାଇଁକି ଟ୍ରେନ୍ର ଗତିପଥ ଯେଉଁ ଅଛି ତାର ସ୍ପିଡ଼ଟାକୁ ଆମେ କମ୍ କରିବା ପାଇଁ ହିଁ ତାଙ୍କୁ ଫୋନ୍ କରୁଛୁ, ଯେଉଁଟାକି ସେମାନେ କ୍ୟାରି ଆଉଟ୍ ବି କରୁଛନ୍ତି।